ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜେଜେ ଟ୍ୟୁଟୋରିଆଲରେ ଡ଼ଃ ବିରେନ୍ଦ୍ର କୁମାର ପଣ୍ଡାଙ୍କ ପ୍ରବଚନ। ଆଜି 20/2/25ରେ ଜେଜେ ଟ୍ୟୁଟୋରିଆଲ ବାଗ ବୃନ୍ଦାବନରେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଭାରତୀୟ ବୈଦିକ ଚିନ୍ତା ଚେତନାର ଧୁରୀଣ ପ୍ରବକ୍ତା ପଣ୍ଡିତ ଡକ୍ଟର ବୀରେନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଇଥିଲେ। ଛାତ୍ରଛାତ୍ରୀମାନେ ସ୍ୱୀୟ ଜୀବନକୁ କିପରି ପରିଚାଳିତ କରିବେ, ସେମାନେ କିପରି ଆଦର୍ଶ ମଣିଷ ହୋଇପାରିବେ ଏବଂ କିପରି ସୁନ୍ଦର ଭବିଷ୍ୟତ ନିର୍ମାଣ ହୋଇପାରିବ, ସେ ସମ୍ପର୍କରେ ଉପସ୍ଥିତ ଛାତ୍ରବର୍ଗଙ୍କୁ ଉଦ୍ବୋଧିତ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାସମଲ, ସମ୍ପାଦକ ଜଗନ୍ନାଥ ସାସମଲ ଏବଂ ସହ ସମ୍ପାଦକ ରୋହିତ ସାସମଲ ପଣ୍ଡିତ ଶ୍ରୀଯୁକ୍ତ ପଣ୍ଡାଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଆ ଅଧ୍ୟାପକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ସ୍ୱାଗତ ଭାଷଣ ରଖିଥିବା ବେଳେ ଇଞ୍ଜିନିୟର ଅଭିଜିତ ଦାସ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଗିରିଜା ଶଙ୍କର ପତି, ରୂପକ ଦାସ, ନିର୍ମଳେନ୍ଦୁ ପାଢ଼ୀ, ଋତୁପର୍ଣ୍ଣା ଦାସ, ଅର୍ପିତା ମହାନ୍ତି ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଏବଂ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ଥିଲେ। ଟ୍ୟୁଟୋରିଆଲର ଏହି ଅଭିନବ କାର୍ଯ୍ୟକ୍ରମକୁ ଅଭିଭାବକମାନେ ଉଚ୍ଚ ପ୍ରଶଂସା କରୁଛନ୍ତି।
ପରମାତ୍ମନେ ନମଃ, ଋଷିଭ୍ୟ ନମଃ, ଗୁରୁଭ୍ୟ ନମଃ, ସଭାଭ୍ୟୋ ସଭାପତିଭ୍ୟ ନମୋ ନମଃ। ଆଜି ଜୟ ଜଗନ୍ନାଥ ଏଇ ଯେଉଁ ଟ୍ୟୁଟୋରିଆଲ, ଏଥିରେ ମୁଁ ଉପସ୍ଥିତ ହେଇ ଆମର ଶ୍ରଦ୍ଧେୟ ଶିଷ୍ୟ ଶିଷ୍ୟା ବା ଛାତ୍ରଛାତ୍ରୀମାନଙ୍କୁ କିଛି ନୈତିକ, ଆଧ୍ୟାତ୍ମିକ ଏବଂ ଜୀବନ ଗଠନର କଥା କହିବା ପୂର୍ବରୁ ଏହି କାର୍ଯ୍ୟକ୍ରମ ବା ଏଇ ଟ୍ୟୁଟୋରିଆଲର ଯେ ଅଧ୍ୟକ୍ଷ ଏବଂ ଅଧ୍ୟାପକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଅନ୍ତତଃପକ୍ଷେ ଗୋଟିଏ ବିଚାର ବିନିମୟ କରିବାର ସୁଯୋଗ ସୃଷ୍ଟି ହେବ। ପୁନଃ ଆପଣ ସମ୍ମୁଖରେ ଦେଖୁଛନ୍ତି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଆମର କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ଯତ୍ନ କରନ୍ତି, ସେଇ ସାମ୍ବାଦିକ ବନ୍ଧୁମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମୁଁ ତମକୁ ତିନିଟି କଥା କହିବି। ମୋର କଥା ସମାପ୍ତ ହେବା ପର୍ଯ୍ୟନ୍ତ, ବର୍ତ୍ତମାନ 11ଟା 25 ହେଇଛି ମୋ ଘଣ୍ଟାରେ, ମୁଁ ଘଣ୍ଟାଟେ ପାଖାପାଖି ବା 45 ମିନିଟର ଘଣ୍ଟାଟେ ତମକୁ କହିବି। ଏଇ ସମୟରେ ଅନ୍ତତଃ ଚେଷ୍ଟା
ଦେଖନ୍ତୁ, ସର୍ବପ୍ରଥମେ ଗୁରୁଜୀ ପଣ୍ଡିତ ଡକ୍ଟର ବୀରେନ୍ଦ୍ର ପଣ୍ଡା ସାର୍ଙ୍କୁ ଆମର ଏ ପ୍ରାଙ୍ଗଣରେ ଆମେ ପାଇକି ବହୁତ ଗର୍ବିତ। ଏଠାକାର ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଆନନ୍ଦ ଆଉ ଉତ୍ସାହିତ ଅଛନ୍ତି। ତେଣୁ ପାଠପଢ଼ା, ସାର୍ ଯାହା କହିଲେ, ଆପଣମାନେ ଯାହା କୋଶ୍ଚିନ୍ କଲେ, ଦେଖନ୍ତୁ, ପାଠ ଆଜି ଗୋଟେ ଦିନରେ କେବଳ ସାର୍ଟିଫିକେଟ୍ ହେଇ ରହିଯାଇଛି। କିନ୍ତୁ ଯେଉଁ ପ୍ରକାର ମାନବ ବା ଆମେ ପିଲାଙ୍କୁ ଗଢ଼ି ତୋଳିବାର ଯେଉଁ ଆମେ ସଂକଳ୍ପବଦ୍ଧ ଯେ ପିଲାମାନେ ଖାଲି ପାଠ ପଢ଼ା ନୁହେଁ, ସେମାନଙ୍କ ଚାରିତ୍ରିକ ସଂଗଠନ, ସେମାନେ କେମିତି ଆଗକୁ ଭଲ ମଣିଷ ହେବେ, କେମିତି ସମାଜର ଗୋଟେ ବଡ଼ ମଣିଷ ନୁହେଁ, ଭଲ ମଣିଷ ହେଇକି ପରିଚିତ ହେବେ, ଏ ବାବଦରେ ଆମେ ସମସ୍ତେ ଶିକ୍ଷାବିତମାନେ ଏବଂ ଏ ଅନୁଷ୍ଠାନ ଯେଉଁମାନେ କରିଛନ୍ତି, ମାନେ ଯେଉଁ ରେସିଡେନ୍ସିଆଲ କଲେଜ ହେଉ ବା କୋଚିଂ ସେଣ୍ଟର ହେଉ, ସେମାନେ ସମସ୍ତେ ତତ୍ପର ହେବା ଦରକାର ଯେ ପିଲାମାନଙ୍କର ଶୃଙ୍ଖଳିତ ହେବେ କେମିତି, ପିଲାମାନେ ଭଲ ମଣିଷ ହେବେ କେମିତି, ପିଲାମାନେ ବାପା ମାଆଙ୍କୁ କେମିତି ହତାଦର ନ କରିକି ବାପା ମାନଙ୍କୁ ମାଆମାନଙ୍କୁ କେମିତି ରେସପେକ୍ଟ କରିବେ ଏବଂ ସମାଜରେ ସେମାନେ ଆଗାମୀ ଦିନରେ କେମିତି ଗୋଟେ ସୁମଣିଷ ହେଇକରି ପ୍ରତିଷ୍ଠିତ ହେବେ, ଏହା ପାଇଁ ଆମେ ଗୋଟେ ପ୍ରୟାସ, ଅଭିନୟ ପ୍ରୟାସ ଆମେ ଆଜି କରିଛୁ। ଗୁରୁଜୀ ଆମକୁ ପାଇକି ଆମେ ତାଙ୍କୁ ବହୁତ ଖୁସି ଅଛୁ ଆଜି ଏ ସଂସ୍ଥା ଆଜ୍ଞା।
ଦେଖନ୍ତୁ, ବାଲେଶ୍ୱରରେ ଆମେ ଏ ଯେଉଁ ଜୟ ଜଗନ୍ନାଥ ଟ୍ୟୁଟୋରିଆଲରେ ଆଜି ଆସିଛୁ। ଆଜି ଯେଉଁ 300 ପୁଅ ଝିଅମାନେ ଏଠି ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ନୈତିକ ଶିକ୍ଷା ଏବଂ ଜୀବନ ଗଠନର ଶିକ୍ଷା ସମ୍ବନ୍ଧରେ କିଛି ବିଚାର ଦେବା ପାଇଁ ତାଙ୍କର କର୍ତ୍ତୃପକ୍ଷ, ତାଙ୍କର ଅଧ୍ୟକ୍ଷ ଏବଂ ଅଧ୍ୟାପକ ବନ୍ଧୁମାନେ ଏଇ ଯେଉଁ ପ୍ରଯତ୍ନ କରିଛନ୍ତି, ଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏହା ଧନ୍ୟବାଦର କାର୍ଯ୍ୟ। ତାର ବଡ଼ କଥା ହେଉଛି, ପିଲାମାନେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଯେତେ ବ୍ୟସ୍ତ, ପାଠ ଦ୍ୱାରା ଜୀବନ ଗଠନ କରିବାର ପାଠ ପଢ଼ିବା ପାଇଁ ବ୍ୟସ୍ତ ହେଉନାହାନ୍ତି। ସମସ୍ତେ ବର୍ତ୍ତମାନ ଜୀବିକା ପାଇଁ ପାଠ ପଢ଼ୁଛନ୍ତି, ଜୀବନ ପାଇଁ ପାଠ ପଢ଼ୁନାହାନ୍ତି। ସେଥିପାଇଁ ପାଠ ପଢ଼ୁଥିବା ପିଲାମାନେ ବର୍ତ୍ତମାନ ବାପା ମାଆଙ୍କୁ ହତାଦର କରୁଛନ୍ତି। ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ବାପା ମାଆଙ୍କର ଆଦର୍ଶରୁ ବିଚ୍ୟୁତ ହେଇ ନିଜ ଗୃହସ୍ଥ ଜୀବନ ଯାପନ କରି ପତି ପତ୍ନୀ ଜୀବନରେ ମଧ୍ୟ ବିଫଳ ହେଉଛନ୍ତି ଏବଂ ସାମାଜିକ ଜୀବନରେ ସଂସ୍ଥା ବା ନିଜର ପିଲାମାନଙ୍କୁ ମଧ୍ୟ ଗଠନ କରିବାରେ ବିଫଳ ହେଉଛନ୍ତି। ତାର କାରଣ ହେଉଛି, ଏମାନଙ୍କ ପାଖରେ ଡିଗ୍ରୀ ବହୁତ ଅଛି।
କିନ୍ତୁ ସେ ଡିଗ୍ରୀକୁ ପ୍ରୟୋଗ କରି ନିଜ ଜୀବନକୁ ପ୍ରୟୋଗ ଗଠନ କରିବାର ଯେଉଁ ବାଟ ଏମାନଙ୍କ ପାଖରେ ନାହିଁ। ସେଥିପାଇଁ ଆମର ପାଠପଢ଼ା ସହିତ ଯଦି ଜୀବନ ଗଠନର ପାଠ କିଛି କୁହାଯାଆନ୍ତା, ଯାହାକୁ ଆମେ କହୁଛୁ ନୈତିକ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ସେ ଶିକ୍ଷା ଯଦି ସରକାରଙ୍କ ତରଫରୁ ଏବଂ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ଯେଉଁମାନେ ପରିଚାଳନା କରୁଛନ୍ତି ପରିଚାଳକମାନଙ୍କ ତରଫରୁ ହୁଅନ୍ତା, ତାହେଲେ ଦେଶରେ କିଛି ଗୋଟେ ଭଲ ଛାତ୍ର ବାହାରି ପାରନ୍ତେ। ଆମେ ଛାତ୍ରଛାତ୍ରୀମାନଙ୍କୁ ବହୁତ ବିଜ୍ଞ ଅଭିଜ୍ଞ କରି ନ କରି ଆମେ କେବଳ ତାଙ୍କୁ ଗୁଡ଼ାଏ ମାର୍କ ତାଙ୍କୁ ଦେଉଛୁ। ସେ ମାର୍କ ନୁହେଁ, ସେମାନଙ୍କ ଜୀବନରେ ତାଙ୍କୁ କିଏ ରିମାର୍କ ନ କରୁ, ତାଙ୍କୁ କିଏ ଖରାପ ନ କହୁ, ଏଇ ବିଚାର କରିବା ପାଇଁ ଚିନ୍ତନ କରିବା ହେଉଛି ସବୁଠାରୁ ବଡ଼ କଥା। ସେଇଭଳି କିଛି ପ୍ରଯତ୍ନ ଇଏ ବନ୍ଧୁମାନେ କରିଛନ୍ତି। ତେଣୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଅନେକ କଲେଜ, ଅନେକ ଯେଉଁମାନେ ଅଛନ୍ତି ସଂସ୍ଥା, ସେ ସରକାରୀ ହେଉ, ବେସରକାରୀ ହେଉ, ଯେଉଁ ବାଟେ ହେଉ, ପିଲାମାନଙ୍କର ନୈତିକ ଶିକ୍ଷାକୁ ମୂଲ୍ୟ ବୃଦ୍ଧି କରିବା ପାଇଁ ଏଭଳି ପ୍ରଯତ୍ନ କଲେ ସମାଜରେ ଅନ୍ତତଃପକ୍ଷେ ଭଲ ମଣିଷର ସଂଖ୍ୟା ବଢ଼ିବ।
ସାର୍, ବର୍ତ୍ତମାନ ଆମେ ଦେଖୁଛେ ଦୁନିଆରେ ବହୁତ ବଡ଼ ମଣିଷ ବହୁତ ତିଆରି ହେଇଗଲେଣି, କିନ୍ତୁ ଭଲ ମଣିଷର ଏଇକ୍ଷଣା ବହୁତ ଅଭାବ ଦେଖା।
ନାଇଁ, ଭଲ ମଣିଷ ନ ହୋଇ ବଡ଼ ମଣିଷ ହେଲେ ସମାଜରେ କ୍ଷତି କରିବେ। ଜଣେ ଗାଉଁଲି ଚୋରଟିଏ ଚୋରି କରି କରି ଆଳୁ, ବାଇଗଣ, ପିଆଜ ଚୋରି କରିବ କିମ୍ବା ବୋଇତାଳୁ ଚୋରି କରିବ। ଶିକ୍ଷିତ ଲୋକମାନେ ମରିବା ଲୋକକୁ ଆୟୁଷରେ ପୂରେଇ ଲକ୍ଷ ଲକ୍ଷ ଟଙ୍କା ଚୋରି କରିବେ। 40%ରେ କାମ କରି 100%ର ବିଲ୍ କରୁଥିବା ଲୋକ ଶିକ୍ଷିତ, ମୂର୍ଖ ନୁହେଁ। ଏ ଦେଶକୁ ଯେଉଁମାନେ ଅତ୍ୟଧିକ ମାତ୍ରାରେ ପତନ କରିଛନ୍ତି, ସେମାନେ ଶିକ୍ଷିତ ଲୋକ। ତଥାକଥିତ ଶିକ୍ଷିତମାନେ, ଏମାନେ ସାର୍ଟିଫିକେଟ୍ ଗତ ଶିକ୍ଷିତ। ଏମାନଙ୍କର ଏଜୁକେସନର ମୂଳଦୁଆ ହେଉଛି ସାର୍ଟିଫିକେଟ୍। କିନ୍ତୁ ସାର୍ଟିଫିକେଟ୍ଟା ଆମ ଜୀବନର ମୂଳଦୁଆ ନଥିଲା। ଆମ ଭାରତୀୟ ସଂସ୍କୃତି କହୁଥିଲା, ପ୍ରମାଣପତ୍ରର ବିଦ୍ୟା ଦରକାର ନାହିଁ, ପ୍ରଣାମଗତ ବିଦ୍ୟା ଦରକାର। ଯେଉଁ ବିଦ୍ୟା ମୋତେ ଅନ୍ୟମାନଙ୍କ ପାଖରେ ନମ୍ର କଲାନି, ଭଦ୍ର କଲାନି, ସେ ବିଦ୍ୟାର ମୂଲ୍ୟ କ'ଣ? ଏଇ ମଣିଷ ତିଆରି ହେବା ପାଇଁ ଟିକେ ସମୟ ଦରକାର। ଆପଣମାନେ ଚେଷ୍ଟା କଲେ, ଏବେଠାରୁ ଚେଷ୍ଟା କଲେ କିଛି ଦିନ ପରେ ନିଶ୍ଚିତ ସଫଳ ହେବ, ଏ ଆଶାରେ ଯିବା ଉଚିତ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।